କାହିଁକି ପାଳି ଘୋଷଣା କଲେ ରୋହିତ? ମ୍ୟାଚ୍ ବିଜୟ ପରେ ପ୍ରେସମିଟ୍ରେ ଏନେଇ କହିଲେ ଭାରତର ଅଧିନାୟକ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ ବିଜୟ ସହ ଅଧିନାୟକ ପଦର ଅଭିଯାନ ଆରମ୍ଭ କରିଛନ୍ତି ରୋହିତ ଶର୍ମା। ମୋହାଲିରେ ଭାରତ ହାସଲ କରିଛି ଏକ ମହାବିଜୟ। ଗୋଟିଏ ଇନିଂସ ଏବଂ 222 ରନରେ ଶ୍ରୀଲଙ୍କାକୁ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଏହି ବିଜୟର ସୁପର ହିରୋ ଥିଲେ ଷ୍ଟାର ଅଲରାଉଣ୍ଡର ସାର୍ ରବୀନ୍ଦ୍ର ଜାଡେଜା। 175 ରନ୍ର ଦମଦାର ପାରି ସହିତ 9 ୱିକେଟ୍ ହାସଲ କରି ଭାରତକୁ ବିଜୟ ଉପହାର ଦେଇଛନ୍ତି ଜାଡୁ। କିନ୍ତୁ ମ୍ୟାଚ୍ର ଦ୍ୱିତୀୟ ଦିନରେ ଜାଡେଜା ନିଜ ଦ୍ୱିଶତକରୁ ମାତ୍ର 25 ରନ୍ ଦୂରରେ ଥିବାବେଳେ ଅଧିନାୟକ ରୋହିତ ପାଳି ଘୋଷଣା କରିଦେଇଥିଲେ, ଯାହାକୁ ନେଇ ଆରମ୍ଭ ହୋଇଛି ଅନେକ ଚର୍ଚ୍ଚା। କିନ୍ତୁ ମ୍ୟାଚ୍ ପରେ ପ୍ରେସମିଟ୍ରେ ଏହି ବଡ଼ ପ୍ରଶ୍ନର ଉତ୍ତର ରଖିଛନ୍ତି ହିଟମ୍ୟାନ୍ ରୋହିତ। ମ୍ୟାଚ୍ ବିଜୟ ପରେ ପ୍ରେସମିଟ୍ରେ ଏହି ଘୋଷଣା ସମ୍ପର୍କରେ ମୁହଁ ଖୋଲିଛନ୍ତି ରୋହିତ ଶର୍ମା। ପାଳି ଘୋଷଣା କରିବା କେବଳ ଟିମ୍ର ନୁହେଁ, ଜାଡେଜାଙ୍କର ମଧ୍ୟ ନିଷ୍ପତ୍ତି ଥିଲା ବୋଲି କହିଥିଲେ କ୍ୟାପ୍ଟେନ୍ ରୋହିତ। ଏହା ସହିତ ଜାଡେଜାଙ୍କୁ ହଟାଇ ଜୟନ୍ତ ଯାଦବଙ୍କୁ ବୋଲିଂ ଦେବା ଉପରେ ମଧ୍ୟ କହିଥିଲେ ହିଟମ୍ୟାନ୍। ଜୟନ୍ତଙ୍କୁ ସୁଯୋଗ ଦେବା ପାଇଁ ଏମିତି କରାଯାଇଥିଲା ବୋଲି ରୋହିତ ସ୍ପଷ୍ଟ କରିଛନ୍ତି। ତେବେ ଜାଡେଜାଙ୍କ ଏହି ଅଲରାଉଣ୍ଡର ପଦକୁ ନେଇ ରୋହିତ ଜାଡେଜାଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ଦ୍ୱିତୀୟ ଦିନରେ ଦମଦାର ପାଳି ଖେଳୁଥିଲେ ଜାଡେଜା, କିନ୍ତୁ ସେ ଯେତେବେଳେ 175 ରନରେ ପହଞ୍ଚିଥିଲେ, ରୋହିତ ପାଳି ଘୋଷଣା କରିଥିଲେ। ଏହାପରେ ରୋହିତ ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ନେଇ ଅନେକ ପ୍ରଶ୍ନ ଉଠିଥିଲା, କାରଣ ଏହା ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିସାରିଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଗୋଟିଏ ମ୍ୟାଚ୍ରେ 194 ରନ୍ କରି ଅପରାଜିତ ଥିବାବେଳେ ପାଳି ଘୋଷଣା କରାଯାଇଥିଲା। ତେବେ ଆଶ୍ଚର୍ଯ୍ୟର ଘଟଣା ହେଉଛି, ସେହି ମ୍ୟାଚ୍ରେ ନେତୃତ୍ୱ ନେଉଥିଲେ ବର୍ତ୍ତମାନର କୋଚ୍ ରାହୁଲ ଦ୍ରାବିଡ଼। ତେବେ ଏହି ସବୁ ଆଲୋଚନା ପରେ ଜାଡେଜା ସ୍ପଷ୍ଟ କରିଛନ୍ତି ଯେ ପାଳି ଘୋଷଣା କରିବାର ନିଷ୍ପତ୍ତି ସେ ନିଜେ ହିଁ ନେଇଥିଲେ, ଯାହାର ଫାଇଦା ଉଠାଇଥିଲେ ଟିମ୍ ଇଣ୍ଡିଆର ବୋଲର।